ସାମ୍ବାଦିକ, ତୁ ମୋ ବିରୁଦ୍ଧରେ ଲେଖିବୁ, ମୋ ବେପାର ବନ୍ଦ କରିବୁ? ବେଶ ଶଳା ହାରାମି। ଏ ଶଳା, ତୁ ମରିବୁ, ଶଳାକୁ କାଟିଦେବି। କହିଲେ ସମୟରେ କାଟିଦେବ।
ମୁଁ ହାତ ଧରୁଛି ଆଜ୍ଞା, ମତେ ଛାଡ଼ିଦେ।
ଆବେ ଶଳା, ସନ୍ତ୍ରାସବାଦୀ ସ୍ମଗଲରଙ୍କୁ ଧରିଛୁ କହି ସରକାରଙ୍କ ଠାରୁ ମୋଟା ଅଙ୍କରେ ଇନାମ ନେଉ। ତତେ ଛାଡ଼ିଦେବି? ଆବେ! ଆବେ! ଏ ରାଙ୍ଗା ଗୋଟାଏ ଲୁହାର ମଣିଷ। ତୋ ମୋ ବିରୁଦ୍ଧ କିଛି ନାହିଁ। ଆବେ, ନଦୀର ସୁଅଟା ଓଲଟା ହେଇପାରେ, ହେଲେ ରାଙ୍ଗାର ଦେଶୀ ସନ୍ତା କେବେ ହେଲେ ଓଲଟା ହେଇ ନପାରେ। ଆକାଶରେ ଜହ୍ନ ଛାଇର ଖେଳ ଦେଖିଛୁ, ମେଘ ବାଦଲର ଖେଳ ଖେଳିଛୁ, ତୋ ଜୀବନ ଆକାଶର ସୂର୍ଯ୍ୟଟା ଆଜି ବୁଡ଼ିଯିବ। ଜୁଆର ଉଠିବ, ରକ୍ତର ଜୁଆର। ବାଜା ବଜା।
ମୁଁ ଏବେ କଣ କରିବି? ଏ ଲୋକଟା ମୋର ପଥରକୁ ଦେଖି ନେଇଛି। ଏ ବୋତଲ ପାଖରେ ଅଛି। ମୁଁ ଏବେ କଣ କରିବି? ବଉଳ! ବଉଳ!
ରସଗୋଲାଟା ତ ଆସୁନୁ, ଟିକେ ଦୋଳି ଖେଳିବା। ତୁ ମତେ ପେଲି ଦେବୁ, ମୁଁ ତତେ ପେଲି ଦେବି। ଆରେ ଆ ବା।
ଆରେ ମୋ ପାଖରେ ପଡ଼ିଛି କାହିଁକି?
I, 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 ଏଇ ରାଙ୍ଗା କେଲେଙ୍ଗା, ବାପା, ଅକା ଲାଇକି ବିରି ନାଇଁ, ଭାରି ବଢ଼ିଆ। ଆସୁଛି। ଶିକାର। ଶିକାର କରିବା ମୋର କାମ। ବାଘ ଶିକାର ତୁ ଯେତେବେଳେ ଦେଖିଦେଇଛୁ, ବାଘ ତତେ ଖାଇଦେବ। ଆସୁନୁ, ଆସୁନୁ।
କଣ ଖାଇବ? ହଞ୍ଚ ହବନି।
ଏ ସାଲେ, ତୁ ମୋ ଦେହରେ ହାତ ଲଗେଇଦେଲୁ। ଆରେ, ମୋ ଦେହରେ ହାତ ଲଗେଇଦେଲୁ ଯେ ଏ ରାଙ୍ଗା ଛାତିରେ ନିଆଁ ଲଗେଇଦେବ। ଆରେ, ମୁଁ ତୋ ଦେହରେ ଏମିତି ନିଆଁ ଲଗେଇବି ଯେ ସାତ ସମୁଦ୍ରର ପାଣି ନିଆଁଟ ପଡ଼ିବ। I, I,
କଣ
କହିଲା? ବାଉଳି ଖାଇ ଯାଉଛି।
ହଁ।
I, I, O ଆମ୍ମା।
ଚାଲିବ, ଆମେ ଯାତ୍ରା ଦେଖିଯିବା।
ଡେରି ହେଇଗଲା।
କାହ୍ନା, କଣ ହେଇଛି?
ମତେ ଖାଲି ମାରୁଛି।
ମାରିବି କାହିଁ? ଫୁଲ ଚନ୍ଦନ ଦେଇ ପୂଜା କରିବି। ବୁଝିଲ ମଉସା, 2 ଦିନ ହେଲାଣି ଦିଟା ଅକ୍ଷର ହଉ ଓ ଏପର୍ଯ୍ୟନ୍ତ ହଉନି। ଦେବି ଯଦି।
ମୁଁ କଣ ଯେ କାହା କହିବି, ତମ ଦି ଜଣଙ୍କର କଜିଆ ନହେଲେ ତମ ଭାତ କଣ ହଜମ ହବ? ବୁଝିଲୁ ରାଧା, ଏ ଟୋକାଟାକୁ ମୁଁ କେତେ ଥର କହିଲି ଦି ଅକ୍ଷର ପାଠ ପଢ ବୋଲି, ସିଏ କଣ ମୋ କଥା ମାନୁଛି?
ପାଠ କାଇଁ ପଢେ? ମାଙ୍କଡ ଭଳିଆ ଖାଲି ଫକ ଫକ ହେଇକି।
ଆଜି କମ୍ପାନୀ ମାଲିକ ଭଉଣୀ ଦୟାରେ ପିଆନୋ ଚାକିରିଟିଏ କରିଛି। ପାଠ ପଢିଥିଲେ ହୁଏତ ଭଲ ମଣିଷଟିଏ ହେଇଥାନ୍ତା।
ସେଇଟା କଣ ସେ ବୁଝୁଛନ୍ତି?
ମା, ଆଉ ମୁଁ ପାଠ ପଢିଲେ ଗାଁ ଲୋକ କଣ କହିବେ କହିଲୁ? ମୁଁ ପ୍ରାୟ ଘରର ବଡ଼ ପୁଅ। ମୋ ଭାଇମାନଙ୍କୁ ପାଠ ପଢାଇବି, ତାଙ୍କୁ ସାହାଯ୍ୟ କରିବି। ଆଉ ମୋ ବାପାର ସପନ ପୁରା କରିବି। ଆମ ଏ ଦେହରୁ ହାଡ଼ ମାଂସ ନିଗାଡ଼ି ମୁଁ ତାଙ୍କୁ ଚାକିରି କରେଇବି। ଏ ଘରର ମାନ ସମ୍ମାନ ରଖିବି। ବାପା!
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। କହିଲି କିନା ଛାଡ଼ିବିନି, ଛାଡ଼ିବିନି।
ମୁଁ ଦେଖୁଛି ତମ ଦି ଜଣ ଯାକ ପାରି ହବନି। ହେ ଆଜ ସେ କାନ ଛାଡ଼େ।
ଛାଡ଼ିଲି, ତମ କଥାରେ ମୁଁ ଛାଡ଼ିଲି। ତାକୁ ପଚାରିଲ ମତେ କାହିଁ ସେ ଚିଡ଼େଇଲା? ମତେ କହୁଛି ବଡ ଭାଇ ତା ଜନ୍ମଦିନ ଟିକି ନିକିଆ ଡ୍ରେସ୍ ଆଣିଥିଲି, ଆଉ ମୋ ଜନ୍ମଦିନ ପୁରା ଫମ୍ପା ହବ।
ଏ ଆଜି ଭାଇ, ତମେ କାହିଁକି ଚିଡ଼େଇଛୁ କହିଲୁ? ସେ ଆମ ଘରେ କେତେ ଦିନ ରହିବ?
ଆମ ଘରେ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର। ଭାଇ, ଗୋଟେ କାମ କରେ, ବୁଢା ହଡା ପୂଜା କେବେ କି ଝିଅକୁ ବାହାଘର କରିଦେ, ଅଖା ବହୁତ ହବ, ଗୁଣ ଖାଉ।
ମୁଁ ବୁଢା ହଡା ଛୋଟା କଣକୁ ବାହା ହେବି?
ହଁ।
ମୁଁ ଯଦି ଛୋଟା କଣକୁ ବାହା ହେବି, ତାହେଲେ ବଡ ଭାଇ, ତମେ ଗୋଟେ କାମ କର, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନିଆ ଦେଖି ଆର ବାହାଘର କରିଦିଅ, ଆହୁରି ବଢିଆ ହବ।
କଣ? ମାନେ କଣ କହିଲୁ? ମୁଁ ସେକେଣ୍ଡ ହ୍ୟାଣ୍ଡ ବୁଢୀ କରିବା ପାଇଁ ତୁ କେପାଗୁଆ?
କଣ କହିଲୁ?
କେପାଗୁଆ।
କହିଲୁ ମୁଁ କେପା
ହଁ, କେପାଗୁଆ।
ତାହେଲେ ଠିକ ଅଛି, ଆଜିଠୁ ତୋ ସହିତ ମୋର କଟି କଟି କଟି।
ଗଲା, ଚଣ୍ଡୀ ସରେଇଗଲା। ବାପା ମା କଥା ଭାଇ, ଟିକେ ଚଣ୍ଡୀ ଟିକେ ବୁଝା ଭାଇ।
ତୁ ତା ସେ ଲାଗିଲେ ତୁ ସମ୍ଭାଳ।
କଣ କହିଲ? ମୁଁ ସମ୍ଭାଳିବି।
ନାଇଁ, ଯେତେବେଳେ ଝଗଡା ଲାଗୁଥିଲା ରାଧା କଣ ପଚାରୁଥିଲ? ତମେ କିଳା କରିଛ, କିଳା ସମ୍ଭାଳ ଯା।
ମୁଁ ସମ୍ଭାଳିବି। ସରିଗଲା, ଚଣ୍ଡୀ ଯେତେବେଳେ ରୂପ ଧାରଣ କରିସାରିଛି, ଆଉ ତ କିଛି କରିହବନି। ଦେଖିବା, ଚେଷ୍ଟା କରୁଛି କଣ କରିହବ।
କହୁଛି, ଏ ମିଛ ପ୍ରୟାସକୁ ମୁଁ ଲାଇକ୍ କରେନି।
ଆରେ ସୂର୍ଯ୍ୟ, ଆରେ ତୋ ଦେହ ପା ଭଲ ଅଛି ତ?